ତାହେଲେ ଭିଡ଼ିଓର ଟାଇଟଲ୍ ଆଉ ଭିଡ଼ିଓରେ ଆଗକୁ ଯାହା ଦେଖିବ, ତାକୁ ଦେଖିକି ଜମା ଭାସିଯିବନି। ଯେତିକି ତମ ରିକ୍ୱାରମେଣ୍ଟ ସବୁ, ଯେତିକି ତମ ବଜେଟ୍, ଅନଲି ସେତିକି ଭିତରେ ଖେଳ କରିବାର ଅଛି। ଆଉ ସବୁ ଆମାଜନ୍ ଇଣ୍ଡିଆ ଲିଙ୍କ୍ସ ମୁଁ ତଳେ ଦେଇଦେଉଛି। Happy shopping.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ବହୁତ ଲୋକ ଗେମ୍ ଖେଳିବାରେ ପାଗଳ, ବାକି ତାଙ୍କୁ ଏକ୍ଜାକ୍ଟଲି ଜଣା ନାହିଁ କ'ଣ କମ୍ପୋନେଣ୍ଟସ୍ କିଣିବା କଥା। ସେଇ କାମଟା ମୁଁ ଇଜି କରିବା ପାଇଁ ତୁମକୁ ଏଇ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖ, ତୁମକୁ ପୁରା ଆଇଡ଼ିଆ ଆସିଯିବ। ଆଣ୍ଡ ମୁଁ ଏଇ ଭିଡ଼ିଓରେ ପୁରା ଚାରିଟା କ୍ୟାଟେଗୋରୀ ବନେଇଛି, ଚାରି ପ୍ରକାର ବଜେଟ୍। Let's ସେ କାହାର ବଜେଟ୍ ଅଛି 50,000, କାହାର ଅଛି ଲକ୍ଷେ, କାହାର ଅଛି 2 ଲକ୍ଷ, କାହାର ଅଛି 5 ଲକ୍ଷ। ଚାରି ପ୍ରକାର ବଜେଟ୍ ତୁମକୁ ଏକ୍ଜାକ୍ଟଲି କ'ଣ କ'ଣ କମ୍ପୋନେଣ୍ଟସ୍ କିଣିବା କଥା ପୁରା ମୁଁ ଲିଙ୍କ୍ କରିକି ଆମାଜନ୍ ଇଣ୍ଡିଆ ଲିଙ୍କ୍ସ ଗୁଡ଼ା ତଳେ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆରାମସେ ଯାଅ ଆଣ୍ଡ ସପିଂ ଷ୍ଟାର୍ଟ ହେଇଯାଉ। ହଉ, ଏବେ ଦେଖିବା କି ମୋର ଯେଉଁ ଗେମିଂ ରିଗ୍ ଯେଉଁଟା ସେଟଅପ୍ ଚାଲିଛି ଲାଷ୍ଟ 4 ମାସରୁ, ଏବେ ଫାଇନାଲି ନେକ୍ସଟ 7 ଦିନ ଭିତରେ ଟୋଟାଲ୍ ରେଡ଼ି ହେଇଯିବ। କ'ଣ କ'ଣ ଆସିଛି ମୁଁ ତୁମକୁ ଗୋଟେ ଗୋଟେ କରି ଦେଖାଉଛି। ଆମର ଏଇ ଯେଉଁ ମେଗା ସେଟଅପ୍ ଗୋଟେ ହବ, ଯେଉଁଦିନ ପୁରା ବିଲ୍ଡଟା ହବ, ସେଦିନ ଯଦି ତମେ ଚାହୁଁଛ କି ଏଇଟା ଆମେ ଓଡ଼ିଆ ଚ୍ୟାନେଲରେ ପୁରା ଆମର ବିଲ୍ଡ ଭିଡ଼ିଓଟା ଆସୁ ପାଇଁ, ମୁଁ ଜାଣିନି ଏବେ ଓଡ଼ିଆରେ କାହାର ବି ଗୋଟେ ଡିଟେଲ୍ଡ ବାଲା ବିଲ୍ଡ ବାଲା ଗୋଟେ ସିନେମାଟିକ୍ ବ୍ଲଗ୍ ଆସିଥିବ କି ନାହିଁ। ସେଇଟା ଗୋଟେ ଯଦି ଚାହୁଁଛ ମୁଁ କରେ, ତାହେଲେ ମୋତେ ଜଲ୍ଦି କମେଣ୍ଟସରେ କୁହ। ଆମେ ଏଇ ଯେଉଁ ବିଲ୍ଡ ବାଲା ମୁଁ ଭାବୁଥିଲି କି ଆମେ ଇଂଲିଶ ଚ୍ୟାନେଲରେ କରିବି, ବାକି ଯଦି ଓଡ଼ିଆରେ ବେଶୀ ଲୋକ କହିବେ କି ନା ଏଇଟା ଓଡ଼ିଆରେ ହଉ ଫାଇନାଲି, ତାହେଲେ ଆମେ ଓଡ଼ିଆରେ କରିବା। ଏଇ ବିଲ୍ଡଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଲୋକ ବି ଦେଖନ୍ତୁ। ଆଉ ଏଇଟାର ଯେଉଁ ଆମର POV ଯେଉଁ ଭିଡ଼ିଓଟା, POV ଭିଡ଼ିଓଟା ଆମର ଅସମ୍ ଚ୍ୟାନେଲ୍ ଆସିବ, ଆମର ଟେକ୍ ଚ୍ୟାନେଲରେ ଆସିବ। ବାକି ଯଦି କହିବ ବିଲ୍ଡଟା ମୁଇଁ ଓଡ଼ିଆ ଚ୍ୟାନେଲ୍ ଯାଇକି ବନେଇବି, ପୁରା ଡିଟେଲ୍ଡ ଭ୍ଲଗ୍ ଗୋଟେ ହେବ, ବଢ଼ିଆ ବାଲା ଭ୍ଲଗ୍ଟା ସେଦିନ ହେବ ଗୋଟେ। ବାକି ଏବେ ଜଲ୍ଦି ଜଲ୍ଦି ଆମେ ଦେଖିବା କି ଏକ୍ଜାକ୍ଟଲି କ'ଣ କ'ଣ ଜିନିଷ ଆସିଥିଲା ଆଉ କ'ଣ ପାଇଁ ମୁଁ କେଉଁ ଜିନିଷଟା କ'ଣ ପାଇଁ ଅର୍ଡ଼ର କରିଥିଲି। ତାହେଲେ ଗୋଟେ ଗୋଟେ କରି ଡିସ୍କସ୍ କରିବା। ସବୁଠୁ ଫାର୍ଷ୍ଟ ଆମେ କଥା ହେବା ମନିଟର। ମନିଟର ହେଲା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଦେଖ, ମନିଟର ଏବେ ମୋତେ ଯେଉଁଟା ଦରକାର ଥିଲା, ମୋତେ ଦରକାର ଥିଲା ଗୋଟେ 4K 144 hertz ବାଲା। ବାକି ସେଇଟା ଯେଉଁଟା ଗୋଟେ ଏଲ୍ଜିର ଗୋଟେ ଲେଟେଷ୍ଟ ବାଲା ଅଛି, ସେଟା ଇଣ୍ଡିଆକୁ ଆସିନି। ଇଣ୍ଡିଆକୁ ତମେ ଆଜ୍ ୟୁଜୁଆଲ୍ ସବୁ ଜିନିଷ ଲେଟ୍ରେ ଆସେ। ଆଉ ଏବେ ଇମ୍ପୋର୍ଟ କଲେ ବି ପହଞ୍ଚିବନି। ମୁଁ କହିଲି ଜାଣିଲି ଏବେ ଇମ୍ପୋର୍ଟ କରି ହେବନି। ଏଇଟା ଗୋଟେ ଜିନିଷଟା ସେ ମୁଁ ଆଗକୁ ଯାଇକି ମେ ବି ଆଗକୁ ଯେତେବେଳେ ଇଣ୍ଡିଆକୁ ଆସିବ, ମେ ବି ଆଉ ଅଧା ବର୍ଷରେ କି ମେ ବି 6-7 ମାସ, ସେବେ ସେଟା ଅର୍ଡ଼ର କରିବା। ଏବେ ପାଇଁ ମୁଁ କହିଲି କି ବେଙ୍କ୍ୟୁର ଗୋଟେ ଅଛି 2K। ଏଇଟା ହେଲା ବେଙ୍କ୍ୟୁର 2780। ଏଇ ମଡ଼େଲର ଗୋଟେ ଡିଟେଲ୍ ବାଲା ଭିଡ଼ିଓ ବି ଆସିବ, ବାକି ଦେଖିଦେଇଥାଅ। ଏଇଟା ପୁରା ଲେଖା ବି perfect for gaming, HDRI technology। ଏଇଟା 27 inch, 2K and ଏଇଟା 144 hertz, ଗେମିଂରେ ବଢ଼ିଆ କାମ କରୁଛି। ଆଉ ତୁମକୁ ଏଇଟା ଟିକେ ବେଶୀ ପଇସା, ବାକି ତୁମକୁ ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, କମ୍ ବଜେଟ୍ରେ ଆରାମସେ ମିଳିବ। ମୁଁ ସବୁ ଲିଙ୍କ୍ସ ତଳେ ପକେଇ ଦିଏ। ସେଇଟା ହେଇଗଲା ଆମର ମନିଟର। ମନିଟରକୁ ସାଇଡ଼୍ କରିଦେବା। ତାପରେ ଆମର ଆସିବା ଆମର କ୍ୟାବିନେଟ୍କୁ, ଯେଉଁମାନେ CPU ଯାତେ ରହିବ। ଏଇଟା ହେଲା ମେନ୍ ଜିନିଷଟା, ଯେଉଁଟାକି ସୁନ୍ଦର ଦେଖାହେବା କଥା, ନହେଲେ ଟୋଟାଲ୍ ପ୍ରୋଜେକ୍ଟ ଫେଲ୍। ତ ମୁଁ ବହୁତ ସାରା କେସେସ୍ ଦେଖିଛି, ବାକି ମୁଁ ଦେଖିଛି ମୋତେ ଏଇ ବ୍ରାଣ୍ଡଟା କାହିଁ ଭାରି ବଢ଼ିଆ ଲାଗେ, NZXT। NZXTର ସବୁ ଯାକ କେସ୍ ସୁନ୍ଦର, ପୁରା ସୁନ୍ଦର, ବଢ଼ିଆ ପ୍ଲେନ୍, ବଢ଼ିଆ, ମାନେ ଆପଲ୍ ଭଳିଆ ଟିକେ ଦେଖାଯାଏ। ମୋର ଆଗରୁ ଏବେ ଯେଉଁଟା କରେଣ୍ଟ ବାଲା ଯେଉଁଟା ମୁଁ ଯେଉଁଥିରେ ଖେଳୁଛି ଆଉ ଯେଉଁଟା ଷ୍ଟ୍ରିମିଂ କରୁଛି, ସେଇଟା ମୋର NZXTର ଲାଗିଛି। ସେଇଟା ବୋଧେ 4 ବର୍ଷ ପୁରୁଣା। ବାକି ଏଇଟା ମୁଁ ଦେଖିଲି, ଏଇ ଯେଉଁ ଆମର ହେଲା H510 Elite, ଏଇ ମଡ଼େଲ୍। ଏଇଟା ହ୍ୱାଇଟ୍ ନାହିଁ ମୋର ଟୋଟାଲ୍ ବ୍ଲାକ୍ ଆଜ୍ ୟୁଜୁଆଲ୍। ମୋର ସବୁ କଳା ଆସିବା କଥା, ସେଟା ଫୁଲ୍ କଳାଟା ଆସିଛି। ତାକୁ ବି ଖୋଜିବାକୁ ଭାରି ଇଣ୍ଡିଆରେ ଟେନସନ୍ ହେଇଗଲା। କେହି କଳା ରଖିନଥିଲେ, କହିଲେ କେହି କଳା କିଣୁନାହାନ୍ତି। ମୁଁ କହିଲି ମୋତେ ତ କଳା ହିଁ ଦରକାର, କଳା ନହେଲେ ହେବନି। ତ କଳାଟା ଅର୍ଡ଼ର ହେଇଛି, କଳା ଆସି ପହଞ୍ଚି ବି ଯାଇଛି। ଆଉ ଦେଖିପାରୁଥିବେ, ଏଇଟା ବଢ଼ିଆ ସୁନ୍ଦର ହେଇଛି। ଏଇଟା ପୁରା ସେଟଅପ୍ ହେଲେ ଯାଇ ମୁଁ ତୁମକୁ ଦେଖିବି। ଏବେ ଖାଲି ଫଟୋରେ ଦେଖିଦେବା କେମିତି ଅଛି। ଏଇଠି ଆମର ଫ୍ୟାନ୍ସ ଅଛି, ଏପଟେ ବି ଫ୍ୟାନ୍ସ ଅଛି, ଏପଟେ ଆମର ରହିବ କୁଲରଟା ଲାଗିବ। ତ ବେସିକାଲି ଗୋଟେ ବଡ଼ ସେଟଅପ୍ ଗୋଟେ ହେବ। ଆଉ ଏଇଟା ହେଲା ଆମର ସେ CPUର କେସ୍ଟା NZXTର। ଆଉ ଏଇଟାକୁ ବି ସାଇଡ଼୍ କରିଦେବା ଏବେ। ତାପରେ ଆମେ ଆସିବା ମେନ୍ ମୁଣ୍ଡକୁ, CPU। CPU ଜାଗାରେ ଏଇଠି ମେନ୍ ଖେଳ ହେଲା କି ଆମକୁ ଚୁଜ୍ କରିବାର ଥିଲା ଇଣ୍ଟେଲ୍ ନହେଲେ AMD। ଏବେ ଇଣ୍ଟେଲ୍ ମୁଁ ନେଲିନି। କ'ଣ ପାଇଁ? ଇଣ୍ଟେଲ୍ର ସେ ଯେଉଁ ହିଟିଂ ଇସ୍ୟୁଜ୍ ବହୁତ, ଆଉ ଇଣ୍ଟେଲ୍ର ବହୁତ ସାରା ମାନେ ମିକ୍ସଡ ରିଭ୍ୟୁଜ୍। ଲୋକ କହିବେ, କିଛି ଲୋକ କହିବେ ଭଲ, କିଛି ଲୋକ କହିବେ ଭଲ ନୁହଁ, ହେନ୍ ତେନ୍। ତ ମୋତେ ଟିକେ ପ୍ରୋସେସିଂ ପାୱାର ଯାହାର ଟିକେ ବେଶୀ, ମଲ୍ଟି ପ୍ରୋସେସର ଯେଉଁଟା, ମୋତେ ସେଇଟା ନମ୍ବର ଥିଲା। ମୁଁ କହିଲି ନା, ଏଇଥର ବି ରାଇଜେନ୍ ନେବା, ମୋର ଯେଉଁ କରେଣ୍ଟ ବାଲା ଯେଉଁ ପିସି, ତା ଦେହରେ ବି ରାଇଜେନ୍ ଲାଗିଛି, ସେଇଟା ବଢ଼ିଆ ପରଫର୍ମାନ୍ସ ଚାଲିଛି। ତ ଏଇଥର ମୁଁ ଆଗକୁ ଯାଇକି, ମୁଁ ଆଗେ ଭାବିଥିଲି 3950 ଅର୍ଡ଼ର କରିବି, ସେଟା ଆଉ ଟିକେ ବେଶୀ ପଇସା। ମୁଁ କହିଲି ନାଇଁ, ପଇସା ଟିକେ ବଞ୍ଚେଇବା, ମ୍ୟାକ୍ ପ୍ରୋ ପାଇଁ ପଇସା ବଞ୍ଚେଇବା, କମ୍ପ୍ୟୁଟରରେ ଟିକେ ବଜେଟ୍ରେ କରିଦେବା। ଏ ବଜେଟ୍ରେ ବାକି ହେଇନି, ମୁଁ ସେ ଫିଗର୍ସ ତ ମୁଁ ଏକ୍ଜାକ୍ଟ କହିବିନି କେତେ ଖର୍ଚ୍ଚ ହେଇଛି। ବାକି ମୁଁ କହିଲି 3950 ନ ନେଇକି ଏଥର 3900ଟା ଆସିଛି। ତ ଫାଇନାଲି ଏଇଟା Ryzen 9 3900 third generation processor। ତ ଏଇଟା ବି ଇନଷ୍ଟଲ୍ ହେବ ସେଇଦିନ। ତ ଆ ପରେ ମେ ବି ଖାଲି ଅନଲି ରାଇଜେନ୍ର ଦୁଇଟା ଆସେ, ଗୋଟେ ହେଲା 3950 ଆଉ ଗୋଟେ 3990 ଥ୍ରେଡ୍ ରିପର୍। ବାକି ଏଇଟା ହେଲା 3990। ଏଇଟାକୁ ପୁରା ଆରାମସେ ରଖିଦେବା। ତାପରେ ଆମେ ନେକ୍ସଟ ଆମର ଆସିବା ଗ୍ରାଫିକ୍ସ କାର୍ଡ଼। ଗ୍ରାଫିକ୍ସ କାର୍ଡ଼ର ବହୁତ ଟେନସନ୍ ଥିଲା। ଗ୍ରାଫିକ୍ସ କାର୍ଡ଼ ଆଗେ ମୁଁ ଭାବିଲି କି 2080 Tiଟା ନେଇଯିବା। ତାପରେ ମୁଁ ଭାବିଲି ସାର୍, ମୁଁ ତ ୟୁଜ୍ କରିବିନି, ମୁଁ ତ ଗେମ୍ ତ ଖାଲି ଇନଷ୍ଟଲ୍ କରି 5 ମିନିଟ୍ ଖେଳିଲା ପରେ ମୋର ତ କାମ ମନେ ପଡ଼ିବ, ଇମେଲ୍ ଅଛି, କାମ ଅଛି, ଭିଡ଼ିଓସ୍ ବନେଇବାର ଅଛି।
ଏତେ ପଇସା ଖର୍ଚ୍ଚ କରିକି ଲାଭ ନାହିଁ। ତାର ମୁଁ ଭାବିଲି କି ଟିଆଇ ଯଦି ନ ନେଉଛେ ଆମେ, ଆଉ ମୁଁ ସେମିତି ଏବେ 4K gaming କରିବାର ନାହିଁ, 4K monitor ବି ନାହିଁ, ଆଉ ବହୁତ ସାରା ଗେମ୍ସ 4Kରେ କମ୍ପାଟେବଲ୍ ବି ନୁହେଁ। ମୋତେ ବି ନର୍ମାଲି ଯେଉଁଟା 4Kରେ ଖେଳି ଆସେ, ମୁଁ ସେଇଟା ଏକ୍ସବକ୍ସରେ ଖେଳେ। ଏକ୍ସବକ୍ସରେ 4K HDR games ମାନେ ଆବସଲ୍ୟୁଟଲି ଆଉଟଷ୍ଟାଣ୍ଡିଂ ଯେଉଁ କୁହନ୍ତି। ତାର ମୁଁ କ'ଣ ଦେଖିଲି, ମୁଁ କହିଲି ନା, ଏଇଥର ନେଇଯିବା ତାହେଲେ 2080 ସୁପର। ତା ଦେହରେ ବି ବହୁତ ଟେନସନ୍ ଥିଲା। ଏଇ ଯେଉଁ ଏଇଟା ହେଲା ଆମର ଅରସର GeForce RTX 2080 Super। ତ ଏଇଟା ବି ଖୋଜିବାକୁ ଭାରି ଟେନସନ୍ ହେଇଗଲା, କାହିଁକି ମୋତେ ଏମିତିଆ ଗୋଟେ ଗ୍ରାଫିକ୍ସ କାର୍ଡ଼ ଦରକାର ଥିଲା। କ'ଣ ପାଇଁ ଆମର ଏଇ ଯେଉଁ ସିପିୟୁଟା NZXTର, ଏଇ NZXT ସିପିୟୁରେ ଭର୍ଟିକାଲ ମାଉଣ୍ଟ ଆମେ କରିବାର ଅଛି ଜିପିୟୁକୁ। ଜିପିୟୁଟାକୁ ଆମେ ଭର୍ଟିକାଲ ମାଉଣ୍ଟ କଲେ ଯେମିତି ସାଇଡ଼୍ରେ ଲାଇଟ୍ସ ଫାଇଟ୍ସ ଦେଖାଉଥିବ, ଗୋଲା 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 ଥିବ, ବୁଲିବ ଫ୍ୟାନ୍, ମାନେ ଲାଇଟ୍ ଜଳିବ। ତ ମୋତେ ଏମିତି ଏକ୍ଜାକ୍ଟ ମଡ଼େଲ୍ ଏଇଟା ହିଁ ଦରକାର ଥିଲା। ଏଇଟା ବି ଇଣ୍ଡିଆ ଜମା ମିଳୁନଥିଲା। ବହୁତ କଷ୍ଟରେ ଏଇ ଗୋଟେଟା ଆରେଞ୍ଜ ହେଲା। ହୋଲ୍ ଇଣ୍ଡିଆରେ ଗୋଟେ ପିସ୍ ଥିଲା। ଭାଇନା ଆମର ଜଣେ ବହୁତ କଷ୍ଟରେ ଆରେଞ୍ଜ କରି ମୋତେ ଦେଲେ। ସୋ ଏଇଟା ଫାଇନାଲି ଆମର ଆସିଯାଇଛି 2080। ଏଇଟା ଆମର ଜିପିୟୁ ବି ଫିକ୍ସଡ। ତାହେଲେ ଆମ ଜିପିୟୁ ହେଇଗଲା, ସିପିୟୁ ହେଇଗଲା, କେସ୍ ହେଇଗଲା, ମନିଟର ହେଇଗଲା। ଏବେ ଆମେ ନେକ୍ସଟ ଆସିବା ମଦର ବୋର୍ଡ଼। ମଦର ବୋର୍ଡ଼ ଏଇଟା ଆମର ଆସିଗଲା X570 Aorus Ultra। Ultra ପରେ ଆଉ ଓନ୍ଲି ଦୁଇଟା ଆସେ, ଗୋଟେ ହେଲା ବୋଧେ ଏକ୍ସଟ୍ରିମ୍, ଆଉ ଗୋଟେ ହେଲା ମାଷ୍ଟର। ବାକି ମୋର ଯେତିକି ରିକ୍ୱାରମେଣ୍ଟସ୍, ଆ ଦେହରେ ସବୁ କିଛି ହେଇଯିବ, ଆଉ କିଛି ଏକ୍ସଟ୍ରା ଦରକାର ନାହିଁ। ପୁଣି ଆ ଦେହରେ ଦୁନିଆ ପୋର୍ଟସ୍ ଅଛି, ଯେତିକି ପୋର୍ଟ ମାନେ ସବୁ ୟୁଜ୍ କଲେ ମୋର ଆହୁରି କିଛିଟା ପୋର୍ଟ ବାକି ରହିଯିବ। ଆଉ ଏଇଟା ବି ସେଇଦିନ ଏକାଥରେ ଅନବକ୍ସିଂ ହେଇକି ଦେଖାଯିବ। ବାକି ଏଇଟା ବି ସେ ଅରସର। ମୁଁ ଭାବିଲି କି ଏଇଥର ଯଦି ଲଗେଇବା, ସବୁ ଜିନିଷ ଅରସ, ଗିଗାବାଇଟ୍ ଅରସର ଲଗେଇବା, ତାର କ'ଣ ସବୁ ଯାକ ଏକା ଦେଖାହେବ। ମଦର ବୋର୍ଡ଼ ବି ଏକା ଦେଖାଯିବ, ତା ଦେହରେ ସେଇ ଅରସର ହିଁ ଆମର ଜିପିୟୁଟା ତ ଲଗେଇବା, ସେଇଟା ବି ଭଲ ଦେଖାଯିବ ଏକା। ତ ସବୁ କିଛି ଭଲ ଦେଖା ହେବା କଥା। NZXTର ବି ତା ଦେହରେ ଭିତରେ ସବୁ କିଛି ଲାଇଟ୍ ଫାଇଟ୍ ଲାଗିକି ପୁରା RGB case ଗୁଡ଼ା ମାନେ ଖତରନାକ, ପୁରା ଧୂଆଁ ଉଡ଼ିବ। ଯେଉଁଦିନ ସେଟଅପ୍ ହେବ, ମଜା ଆସିଯିବ ସେଦିନ। ତାପରେ ଆମେ ନେକ୍ସଟ ଆସିବା କି ଆମର ଏଇ ଯେଉଁ ଜିପିୟୁଟାକୁ ଭର୍ଟିକାଲ ମାଉଣ୍ଟ କରିବା ପାଇଁ କି ସିପିୟୁରେ ତା ଗୋଟେ ରାଇଜର କେବଲ୍ ଦରକାର। ସେଇଟା ମୁଁ ଯାଇକି ଫେର ଅର୍ଡ଼ର କଲି ଗୋଟେ ଥର୍ମାଲ ଟେକ୍ର ଗୋଟେ ରାଇଜର କେବଲ୍। ସେଇଟା ବି ଆସିଯାଇଛି। ସେଇଟା ଏଇଠି ଏମିତି ଲାଗିକି ଯାଇକି ଆମର ସିପିୟୁରେ ଯାଇକି କଣ ଆଡ଼ୁ ପଶିବ, ମାନେ ଆମର ମଦର ବୋର୍ଡ଼ରେ। ତ ଥର୍ମାଲ ଟେକ୍ର ଏଇଟା ବି ହେଇଗଲା। ତାପରେ ଆମେ ଆସିବା ନେକ୍ସଟ କୁଲରକୁ। ମେନ୍ ହେଲା କୁଲର, ଏଇଟା ହେଲା ମେନ୍ ଜିନିଷଟା କୁଲର। ତାପରେ କୁଲର ଗୋଟେ ବଡ଼ ଷ୍ଟୋରି ଅଛି। କୁଲର ମୋତେ ଆକ୍ଚୁଆଲି ଦରକାର ଥିଲା NZXTର, ଏଇଟା X63 ମୋତେ ଅର୍ଡ଼ର କରିବାକୁ ପଡ଼ିଲା। ମୋତେ ଦରକାର ଥିଲା G63ରେ। G63 ଇଣ୍ଡିଆକୁ ଆସିନି, ଆସିବ ଆହୁରି 5-6 ମାସ ଲାଗିବ ଇଣ୍ଡିଆକୁ। ଆଜ୍ ୟୁଜୁଆଲ୍ ସବୁ ଜିନିଷ ଲେଟ୍ରେ ଆସେ। ସେ ମୁଁ କହିଲି ନାଇଁ, ଆଉ ୱେଟ୍ କରି ହେବନି, ଅଲରେଡ଼ି ମୁଁ 4-5 ମାସ ୱେଟ୍ କରିସାରିଲିଣି, ପଠା, ଯେଉଁଟା ଅଛି ପଠା, ପରେ ଆମେ ଦେଖିବା, ନହେଲେ ପରେ ଚେଞ୍ଜ କରିବା। ସେ ମୁଁ X63 order କରିଦେଲି। ଏଇଟା ବି ବଢ଼ିଆଟା, ଏମିତି କିଛି ନାହିଁ ଖରାପଟା, ଏଇଟା ପୁରା ଏକ୍ଜାକ୍ଟ ସେଇଆ ଯାହା G63, ଏଇଟା ବି X63 ପୁରା ଏକା। ଖାଲି ଏଇଆ କି ଆ ଦେହରେ ଆମର LED display ଅଛି, ତା ଦେହରେ OLED display ଅଛି। ତା ଦେହରେ ଆମର ଟେମ୍ପରେଚର ଫେମ୍ପରେଚର ସବୁ ଦେଖେଇଥାନ୍ତା। ଆ ଦେହରେ ଲୋଗୋ ଫୋଗୋ ଦେଖେଇବ, ତା ଦେହରେ ବାକି ଟେମ୍ପରେଚର ଇଏ ସବୁ ଦେଖେଇଥାନ୍ତା। ଆଉ ସେଇଟା ଆଠୁ ବୋଧେ ଆହୁରି ବହୁତ ବେଶୀ ଟଙ୍କା। ବାକି ସେଇଟା ଯେବେ ଆସିବ, ଆମେ ସେବେ ସେଇଟା କିଣିବା। ତ ଏବେ ପାଇଁକି ଆମର ଯେଉଁ କୁଲର ସେଇଟା ହେଲା ଆମର, ଏଇଟା ହେଲା NZXT Kraken X63। ତ ଏଇଟା ହେଇଗଲା। ତାପରେ ଆମର ଆସିଲା କି ସବୁ ଜିନିଷକୁ ପାୱାର କରିବା ପାଇଁ ଗୋଟେ ଭଲ ପାୱାରିଂ ସଲ୍ୟୁସନ୍ ଦରକାର। ତ ପାୱାରିଂ ସଲ୍ୟୁସନ୍ ମୁଁ କହିଲି ନା, କର୍ସେୟାରଠୁ ଭଲ ପାୱାରିଂ ସଲ୍ୟୁସନ୍ ହେବନି। ଆମେ ଯାଇକି ଅର୍ଡ଼ର କରିଦେଲି ଆମର କର୍ସେୟାର RM 1000 ୱାଟ୍ର ଏକାଥରେ RM 1000 extra order କରିଦେଲି। ଆଠୁ କମ୍ ବି ମୁଁ ଅର୍ଡ଼ର କରିଥିଲେ ହେଇଥାନ୍ତା, ମିନିମମ୍ ସେ 750, 850 ବି ହେଇଯାଇଥାନ୍ତା। ମୁଁ କହିଲି ନା, ଅର୍ଡ଼ର କରୁଛୁ ଯଦି ଏକାଥରେ ଥରେ ଲଗେଇବି, କାମ ଶେଷ, ତାପରେ ସାଇଡ଼୍ ହେଇ ମୁଁ ନେକ୍ସଟ ପ୍ରୋଜେକ୍ଟକୁ। ସେଇଟା ବି ଆସିଯାଇଛି। ଆ ଦେହରେ ଏଇଟା ବି ଗୋଟେ ସୁନ୍ଦରଟେ। ଏଇଟା ଭିତରେ ପୁରା ଲାଗିବ ଯାଇକି ଗୋଟେ ସାଇଡ଼୍ରେ, ତାର ଫାର ସବୁ ବାହାରିକି ଫେର ମଦର ବୋର୍ଡ଼ରେ ଲାଗିବ। ଆଉ ଆ ପାଇଁ ଗୋଟେ ଭଲ ବାଲା ଫେର ଏପିସିର ଗୋଟେ UPS ବି ଦରକାର। ମୁଁ ତୁମକୁ UPS link ବି ତଳେ ହିଁ ଦେଇଦେବି। ତାହେଲେ ଆମର ଏତିକି ଜିନିଷ ତ ପୁରା ହେଇଗଲା। ତାପରେ ନେକ୍ସଟ ଆସିଲା କି ଆମର OSଟା ୱିଣ୍ଡୋଜ୍ 10 ପ୍ରୋ, ସେଇଟାକୁ କିଣିବାକୁ ପଡ଼ିବ। ତା ଦେହରେ ଆମେ କେଉଁଟାକୁ ଇନଷ୍ଟଲ୍ କରିବା? ୱିଣ୍ଡୋଜ୍ 10ଟାକୁ ଆମେ ଇନଷ୍ଟଲ୍ କରିବା ଗୋଟେ SSDରେ। SSDଟା ମୁଁ ଅର୍ଡ଼ର କରିଦେଇଥିଲି କ୍ରୁସିଆଲର 2 TB ବାଲା ଡ୍ରାଇଭ୍ଟେ। ତାପରେ ଆସିବା ର୍ୟାମ୍। ର୍ୟାମ୍ ତ ମେନ୍ ଜିନିଷଟା। ତ ର୍ୟାମ୍ ବେସିକାଲି ମୋର ଯେଉଁ ପୁରା ସେଟଅପ୍ରେ ସେଇଟା ହେଲା 32 GB RAM। ମୁଁ ଏଥର 64 କରିନି, ମୋତେ ଲାଗୁନି ମୋତେ 64 ଦରକାର। ବାକି ଯଦି ଦରକାର ହେଲା, we can anyways upgrade। ତ ଏଇ ଯେଉଁ ର୍ୟାମ୍ଟା ମୁଁ ଅର୍ଡ଼ର କଲି ଟ୍ରାଇଡେଣ୍ଟ ଜି ନିଓ, ଏଇଟା ମୋତେ ବଢ଼ିଆ ସୁନ୍ଦର ଦେଖାଯାଏ। ଏବେ ମୋତେ ର୍ୟାମ୍ର ବି ବହୁତ ସାରା ଅପସନ୍ ଥିଲା, ଆଉ ଏଇଟା ଜମା ଇଣ୍ଡିଆରେ ମିଳୁନଥିଲା। ବହୁତ କଷ୍ଟରେ ଏଇଟାକୁ ବି ଭାଇ ଆମର ଆରେଞ୍ଜ କରିକି ଦେଇଛନ୍ତି। ଏଇଟା ବହୁତ କଷ୍ଟରେ ମିଳିଛି। ବାକି ଏଇ ର୍ୟାମ୍ଟା ମୋତେ ଏକ୍ଜାକ୍ଟ ଦରକାର ଥିଲା। ମୁଁ କ'ଣ କରେ, ଯେତେବେଳେ କମ୍ପୋନେଣ୍ଟସ୍ ବନାଏ, ମୋତେ ଏକ୍ଜାକ୍ଟ ଯେଉଁ ଆଇଟମ୍ ମୁଁ ଦେଖିଛି, ମୋତେ ଏକ୍ଜାକ୍ଟ ସେଇ ଆଇଟମ୍ ଦରକାର, ନହେଲେ ହେବନି। ତ ଏଇଟା ବହୁତ କଷ୍ଟରେ ମିଳିଛି। ଏଇଟା ବଢ଼ିଆ ସୁନ୍ଦରଟା, ସେଟଅପ୍ ହେଲା ପରେ ଯାଇକି ତୁମେ ଦେଖିବ। ତାପରେ ଆସିଗଲା ଆମର ହାର୍ଡ଼ ଡ୍ରାଇଭ୍। ତ ଏବେ ଆମର ଗେମ୍ସ ଗୁଡ଼ା ଯେତିକି ବଡ଼ ବଡ଼ ଜାଗା, ତୁମକୁ ହାର୍ଡ଼ ଡ୍ରାଇଭ୍ ବହୁତ ବେଶୀ ସ୍ପେସ୍ ଦରକାର। ଆମର ଏଇଟା ତ ହେଇଗଲା କ୍ରୁସିଆଲରେ ଆମର ଇନଷ୍ଟଲ୍ ହେବ, OS install ହେବ। ଆଉ ମୁଁ ଯେତେବେଳେ ଏଡ଼ିଟ୍ ଫେଡ଼ିଟ୍ କରିବି ଡାଭିନ୍ସିରେ, ସେଇଟା ଏଇଠୁ ହିଁ ଏଡ଼ିଟ୍ କରିବି। ତାପରେ ଆମର ଯେହେତୁ ଗେମ୍ ଗୁଡ଼ା ଯେଉଁ ଇନଷ୍ଟଲ୍ ହେବ, ଗେମ୍ ଗୁଡ଼ା ଇନଷ୍ଟଲ୍ ହେବ ଆମର ହାର୍ଡ଼ ଡ୍ରାଇଭ୍। ତ ମୁଁ କ'ଣ କରୁଛି, ଦୁଇଟା 4 TB, 4 TBର ଦୁଇଟା 8 TBର ଡ୍ରାଇଭ୍ ଏକାଥରେ ଲଗେଇ ଦେଉଛି। ବେସିକାଲି ଆମ ହୋଲ୍ କମ୍ପ୍ୟୁଟରରେ ଟୋଟାଲ୍ 10 TB ରହିବ। 2 TB ରହିବ SSD ଆଉ 4 4 TBର ଦୁଇଟା HDD। ତାହେଲେ କ'ଣ, ଯେତେ ବି ଗେମ୍ ଇନଷ୍ଟଲ୍ ହେବା କଥା, ଟୋଟାଲ୍ ସବୁ ଗେମ୍ ହେଇଯିବ, ନୋ କମ୍ପ୍ରମାଇଜ୍।
ତାପରେ ନେକ୍ସଟ ଆସିବା ଆମେ ଫ୍ୟାନ୍ସ। ମୁଁ ଏକ୍ସଟ୍ରା ଫ୍ୟାନ୍ସ ଟିକେ ଅର୍ଡ଼ର କଲି କ'ଣ ପାଇଁ? ଆମର ଯେଉଁ NZXTର ଏଇ ଯେଉଁ ଆମର କେସ୍ଟା, ତା ସାମ୍ନାରେ ଯେଉଁ ଆମର ଯେଉଁ କୁଲର୍ ଯେଉଁ ଲାଗିବ, ଏଇ କୁଲର୍ରେ ଏତେ ପଇସା ନେଲା NZXT, ବାକି କୁଲର୍ ଦୁଇଟାକୁ ସେ ଦେଇ ଦେଇଥାନ୍ତୁ କଲର୍ ବାଲା RGB fan, ନା ଦେଇନି ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଇଛି। ଆମକୁ ଏଇ ଦୁଇଟା ଫ୍ୟାନ୍ ଖୋଲିବାକୁ ପଡ଼ିବ। ଏଇ ଦୁଇଟା ଫ୍ୟାନ୍ ଖୋଲିକି ମୁଁ ଫେର RGB ବାଲା AER2 NZXTର ଫ୍ୟାନ୍ସ ଅର୍ଡ଼ର କଲି। ଏଇ ଫ୍ୟାନ୍ସ ଗୁଡ଼ା ବହୁତ କଷ୍ଟରେ ମିଳିଛି। ଏଇଗୁଡ଼ା ଏବେ ଅର୍ଡ଼ର କରାହେଇଯାଇଛି, ଏଇଟା ପହଞ୍ଚି ବି ଯାଇଛି। ଏଇଟା ଯେଉଁଦିନ କୁଲର୍ ଲାଗିବ, କୁଲର୍ ଏଇ ଫ୍ୟାନ୍ ଗୁଡ଼ା ଖୋଲା ହେବ ଆଉ ଏଇ ଫ୍ୟାନ୍ ଗୁଡ଼ା ଇନଷ୍ଟଲ୍ ହେବ। ଏଇ ଫ୍ୟାନ୍ ଗୁଡ଼ା ବହୁତ ହି ବେଶୀ ସୁନ୍ଦର ଦେଖାଯାଏ। ଯେଉଁଦିନ ଇନଷ୍ଟଲ୍ ହେବ, ସେଇଦିନ ତୁମେ ଡାଇରେକ୍ଟ ଦେଖିବ। ତାପରେ ଆମେ ନେକ୍ସଟ ଆସିବା କେବଲ୍ସ। ଆମର ଭିତରେ ଯେଉଁ କେବଲ୍ ଲାଗିବ ମଦର ବୋର୍ଡ଼ରୁ, ଫେର ଆମର ସେ ଯେଉଁ ମାନେ ପାୱାର ସପ୍ଲାଇରୁ ଯେଉଁ ଯାଇକି ଲାଗିବ ଯାଇକି CPU ମଦର ବୋର୍ଡ଼ରେ, କେବଲ୍ ପାଇଁକି ଗୋଟେ ସ୍ଲିଭ୍ଡ କେବଲ୍ ଗୋଟେ ବଢ଼ିଆ ବାଲା ଅର୍ଡ଼ର କଲି ଫେର ଆମାଜନରୁ, ସେନ୍ସେଇ କେବଲ୍। ତା ଲିଙ୍କ୍ ମୁଁ ତଳେ ଦେଇଦେଉଛି। ଏଇଟା ମୁଁ ଅର୍ଡ଼ର କଲି ବ୍ଲାକ୍ ପାଇଁ। ମୋତେ ଆଜ୍ ୟୁଜୁଆଲ୍ ମୋ ଡିଜାଇନ୍ ଟୋଟାଲ୍ ବ୍ଲାକ୍ ହେବା କଥା, ୟା ତ ବ୍ଲାକ୍ ହେବ, ନହେଲେ ଟୋଟାଲ୍ ବ୍ଲାକ୍ ଗ୍ରୀନ୍ ହେବ। ମୁଁ ଏଟାକୁ ବ୍ଲାକ୍ କଲି ପୁରା, ସେ ପୁରା ବ୍ଲାକ୍ ବାଲା ଅର୍ଡ଼ର କରିଛି। ତୁମକୁ ଯଦି ଦରକାର, ଅଲଗା ଅଲଗା କଲର୍ର, ବହୁତ ସାରା କଲର୍ର ମିଳେ, ବଢ଼ିଆ ସୁନ୍ଦର ଦେଖାଯାଏ। ତ ଆମର ସ୍ଲିଭ୍ଡ କେବଲ୍ ବି ହେଇଗଲା। ତାପରେ ଆସିବ ଆମର ଗେମ୍ କ୍ୟାପଚର୍ କାର୍ଡ଼। ତ ଗେମ୍ କ୍ୟାପଚର୍ କାର୍ଡ଼, ମୁଁ ଯେହେତୁ ଏକ୍ସବକ୍ସ ୟୁଜ୍ କରିବି, ତାହେଲେ ମୋତେ 4Kର ପାସ୍ ଥ୍ରୁ ଦରକାର। ସେ ମୁଁ ଅର୍ଡ଼ର କଲି ଆମର ଏଲଗାଟୋ HD60S। ତ ଏଇଟା ତୁମକୁ ଦରକାର 60S, ଯଦି ତୁମେ 4K ବାଲାର ପାସ୍ ଥ୍ରୁ ଦରକାର। ଯଦି ତୁମକୁ 4K pass through ଦରକାର ନାହିଁ, ଖାଲି ଏସ୍ଟା ଅର୍ଡ଼ର କଲେ ବି ଚଳିବ, କାରଣ ଏଇଟା ବହୁତ ବେଶୀ ପଇସା, ଏସ୍ଟା ତୁମକୁ ବହୁତ ଅଧା ପଇସାରେ ମିଳିଯିବ। ତ ଏତିକି ଥିଲା ଆମର ଟୋଟାଲ୍ ଯେତିକି ପର୍ଯ୍ୟନ୍ତ ଆଇଟମ୍। ତାକୁ ଛାଡ଼ିକି ମେନ୍ ଯେଉଁ ତିନିଟା ଜିନିଷ ଆମେ ମିସ୍ ହେଇଯାଇଛି, ସେଇଟା ହେଲା କିବୋର୍ଡ଼, ମାଉସ୍ ଆଉ ଗେମିଂ ହେଡ଼ସେଟ୍। ଏବେ ଏଇ ତିନିଟା ଜିନିଷ ଆମର ରେଜରରୁ ଆସୁଛି। ଆଉ ତୁମେ ଅଲରେଡ଼ି ଗେମିଂ ଆମର ଯେଉଁ ଗେମିଂ ଡେସ୍କ ସେଟା ଦେଖିଦେଇଛ, ଗାମ୍ ଡିଆସ୍ର, ଗେମ୍ ଡିଆସ୍ର ଯେଉଁ ଆମର ଗେମିଂ ଡେସ୍କ ସେଟା ଦେଖିଦେଇଛ। ଆମର game desk ready. Game chair ମୁଁ କିଣିଲିନି, କହିବେ ମୋର ଯେଉଁ କରେଣ୍ଟ ଚେୟାର ସେଟା ବଢ଼ିଆଟା, ବହୁତ ଆରାମ, ତ ଚେୟାର ଏକ୍ସଟ୍ରା କିଣି କିଛି ଲାଭ ନାହିଁ। ତ କିବୋର୍ଡ଼, ମାଉସ୍, ଆମର ଯେଉଁ ହେଡ଼ସେଟ୍, ସେଇ ତିନିଟା ସୁନ୍ଦର ସୁନ୍ଦର ରେଜରର ଅର୍ଡ଼ର ହେଇଛି। ରେଜର ଜର୍ମାନୀରୁ ସିପ୍ ବି ହେଇଯାଇଛି, ଇଣ୍ଡିଆ ବି ପହଞ୍ଚି ଯାଇଛି। ବାକି ଦୁଇଟା ଜିନିଷ ପହଞ୍ଚି, ଗୋଟେ ଜିନିଷ ପହଞ୍ଚିନି। ଅନ୍ୟ ଦୁଇଟା ଜିନିଷ ମୋ ପାଖକୁ ବୋଧେ ପହଞ୍ଚିଯିବ ନେକ୍ସଟ 5-6 ଦିନ ଭିତରେ। ତ କିବୋର୍ଡ଼ ଅର୍ଡ଼ର ହେଇଛି ରେଜର ବ୍ଲାକ୍ ୱିଡୋ ଏଲାଇଟ୍। ଆଉ ଆମର ଯେଉଁଟା ମାଉସ୍ଟା ଅର୍ଡ଼ର ହେଇଛି, ସେଇଟା ଅର୍ଡ଼ର ହେଇଛି ବୋଧେ ୱାଇପର ଅଲ୍ଟିମେଟ୍। ମୁଁ ଏତେ ଗୁଡ଼ା ଜିନିଷ ଅର୍ଡ଼ର କରିସାରିଲିଣି, ମୁଁ ଭୁଲିଗଲିଣି କ'ଣ କ'ଣ ଅର୍ଡ଼ର କରିଥିଲି। ସେଇଟା ବୋଧେ ହଁ, ୱାଇପର ଅଲ୍ଟିମେଟ୍ ଯେଉଁଟା, ସେଇଟା ଅର୍ଡ଼ର ହେଇଛି ମାଉସ୍ ରେଜରର। ଆଉ ଆମର ଯେଉଁ ମୁଁ ଏକ୍ସଟ୍ରା ମାଉସ୍ ପ୍ୟାଡ଼୍ ଅର୍ଡ଼ର କରି, ମୁଁ ଅର୍ଡ଼ର କଲା ବାଲା ଥିଲି ଆମର ଯେଉଁ କ୍ରୋମା ଗଲିଆତ ଏକ୍ସଟେଣ୍ଡେଡ଼ RGB ବାଲା, ସେଇଟା ଅର୍ଡ଼ର କରିଥାନ୍ତି। ରେଜର ଅର୍ଡ଼ର କଲିନି, କ'ଣ ମୋର ଯେଉଁ ଗେମ୍ ଡିଆସ୍ର ଯେଉଁ ଡେସ୍କ, ତାପରେ ବଡ଼ ମାଉସ୍ ପ୍ୟାଡ଼୍ ଅଲରେଡ଼ି ଦେଇଛି, ତ ମାଉସ୍ ପ୍ୟାଡ଼୍ ଏକ୍ସଟ୍ରା ଦରକାର ନାହିଁ। ଆମର ଗେମିଂ ଯେଉଁ ହେଡ଼ସେଟ୍ ପାଇଁକି ସେଇଟା ମୁଁ ବଢ଼ିଆଟା ଗୋଟେ ଅର୍ଡ଼ର କରିଥିଲି ରେଜର କ୍ରାକେନ୍ ଅଲ୍ଟିମେଟ୍। ବାକି ସେଇଟା ଇଣ୍ଡିଆ ପହଞ୍ଚିନି। ସେଇଟା ଇଣ୍ଡିଆ କେବେ ପହଞ୍ଚିବ ଠିକ୍ ନାହିଁ, ମେ ବି ଆହୁରି ମାସେ ଟାଇମ୍ ଲାଗିବ। ବାକି ସେତେବେଳେ ଯାଏ ମୋତେ ମୋର ସୋନିର ହେଡ଼ସେଟ୍ ୱିଥ୍ the ଯେଉଁ ମାଇକ୍, ସେଇଟାକୁ ମୋତେ ୟୁଜ୍ କରିବାକୁ ପଡ଼ିବ। ତ ଏତିକି ଥିଲା ମୋର ସେଟଅପ୍। ଏବେ ସବୁ ଜିନିଷ ଆସିଯାଇଛି। ତାହେଲେ ଏତିକି ଥିଲା ମୋର ସେଟଅପ୍ର ଡିଟେଲ୍ସ। ଏଇ ଜିନିଷ ମୋର ବେସିକାଲି ଅର୍ଡ଼ର ହେଇଛି, ଆଉ କିଛିଟା ଜିନିଷ ବାକି ରହିଯାଇଛି। ସିଏ ଜଲ୍ଦି ପହଞ୍ଚିଲେ ଆମେ ପୁରା ସେଟଅପ୍ଟା କରିଦେବା। ମୋତେ ଆକ୍ଚୁଆଲି ନିଦ ହେଉନି। ସେଇଦିନ ଆମେ ଏଟାକୁ ବିଲ୍ଡ କରିକି ପୁରା ତା ଭିଡ଼ିଓଟା ଆସିଗଲା, ଏଇ କାମ ଶେଷ। ମୁଁ ସେଟଅପ୍ କରିଦେଲେ ମୋ ଲାଇଭ୍ ଷ୍ଟ୍ରିମିଂର ପୁରା ସେଟଅପ୍ ସରିଯିବ, ଫୁଲ୍ କାମ ସରିଯିବ। ତାପରେ ଆମେ ନେକ୍ସଟ ପ୍ରୋଜେକ୍ଟକୁ ଯିବା। ବାକି ଏଟାକୁ ଜଲ୍ଦି ସାରିବାକୁ ପଡ଼ିବ, କାରଣ ଅଲରେଡ଼ି ଏଇଟା ବହୁତ ଡିଲେ ହେଇଗଲାଣି। ଛୋଟ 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 ଜିନିଷ ଅର୍ଡ଼ର କରାହେଇକି ଆସିଛି। ତ ମୁଁ ତୁମକୁ ଏକ୍ଜାକ୍ଟଲି ମୋ ରୁମ୍ରେ କେମିତି ସେଟଅପ୍ ହେଉଛି, ସେଇଟା ଚାଲ ମୁଁ ଦେଖେଇ ଦେଉଛି। ତ ଏବେ ମୋର ଯେଉଁ ଟେମ୍ପ ସେଟଅପ୍ ସେଟା ହେଲା ଏମିତି। ବାକି ଯେଉଁ ଫାଇନାଲ୍ ସେଟଅପ୍ଟା ଟୋଟାଲ୍ ଅଲଗା। ସେଇଟା କ'ଣ ହେଉଛି କି ଆମେ କ'ଣ କରିବୁ, ଆମର ଯେଉଁ ନୂଆ CPUଟା ଆସିବ, ସେଟାକୁ ମୁଁ ଏଠି ଭର୍ଟିକାଲି ମାଉଣ୍ଟ କରିଦେଇ ଭାବୁଛି। କାରଣ ଯଦି ଭର୍ଟିକାଲ ମାଉଣ୍ଟ କରି ତଳେ ରଖିଲେ, ଏବେ ଯେମିତି ଏଇ CPUଟା ରଖାଇ ବେକାର ଦେଖାଯିବ, ଆଉ ଏଇଠି GPUଟା ଦେଖାଯିବ, ଏଇଠି ଫ୍ୟାନ୍ସ ଦେଖାଯିବ। ପୁରା RGB CPUଟା ଏଇଠି ଭର୍ଟିକାଲ ମାଉଣ୍ଟ ହେବ, ସୁନ୍ଦର ଦେଖାଯିବ। ଏଇଠି ଯେଉଁ ମନିଟର, ଏଇଟା ଫାଇନାଲ ରହିବ। ବାକି ଷ୍ଟାଣ୍ଡ ଆସୁଛି, ଏଇଟା ଉପରକୁ ଉଠିଯିବ। ସେଇ ମୋର 32 ଇଞ୍ଚର ଆମର ଯେଉଁ 4K monitor, ସେଇଟା ଫାଇନାଲ ସେଇଠି ରହିବ। ଆମର ମଝିରେ ଏଇଠି କ୍ୟାମେରାଟା ରହିବ। କ୍ୟାମେରାଟା ଏଇଠି ରହିଲେ ଏଇଠି ମଝିରେ ଗୋଟେ ଲାଇଟ୍ ଲାଗିବ। ଏଇଠି ଲାଇଟ୍ଟା ଲାଗିଲା, ଏଇଠି ଆମର ମାଇକ୍ଟା ଲାଗିଲା, ଏଇଠି ଆମ କିବୋର୍ଡ଼ ମାଉସ୍ ଖାଲି ରିପ୍ଲେସ୍ ହେଇଯିବ। ଏଇ ଟୋଟାଲ ଜିନିଷ ଏଇଠି ସବୁ ଉଠିକି ଏଇଟା ଟୋଟାଲ ଏବେ ଟେମ୍ପ ସେଟଅପ୍, ଏଇଟା ଫାଇନାଲ ନୁହଁ। ଗେମିଂ ଡେସ୍କଟା ପଡ଼ିଯାଇଛି, ଚେୟାର ଏଇଟା ୟୁଜ୍ ହେବ, ଖାଲି CPUଟା ଏଇଠି ଆସି ଭର୍ଟିକାଲ ମାଉଣ୍ଟ ହେବ। ତାପରେ ଏଇ ଟୋଟାଲ ସେଟଅପ୍ର ଫାଇନାଲ ହେଲା ପରେ ପରେ ମୁଁ ଗୋଟେ ଭିଡ଼ିଓ ବନେଇ ତୁମକୁ ଦେଖେଇବି। ଏଇଟା ଟୋଟାଲ ଟେମ୍ପ। ତାପରେ ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ବହୁତ ଜଣ ପଚାରିବେ କି ଭାଇ, ଏତେ ପଇସା ଖର୍ଚ୍ଚ କଲ କ'ଣ ଖାଲି ଗେମ୍ ଖେଳିବା ପାଇଁ? ତମକୁ ତ ଫେର ଗେମ୍ ଖେଳି ବି ଆସେନି। ଆକ୍ଚୁଆଲି ଆର ଗୋଟେ ବଡ଼ ରିଜନ୍ ଅଛି। ଭାଇ କରୁଛନ୍ତି ମାନେ ଭାଇ ଏମିତି ଫାଙ୍କାରେ କରୁନଥିବେ। ତାର ଯେଉଁ ବଡ଼ ରିଜନ୍ଟା ହେଲା କି ମୋତେ ଆକ୍ଚୁଆଲି ଆମର ବ୍ଲାକ୍ ମ୍ୟାଜିକ୍ର ଡାଭିନ୍ସି ରିଜଲ୍ଭଟାକୁ ଶିଖିବାର ଅଛି। ଆଉ ସେଇଟା ଶିଖିବା ପାଇଁ ମୋତେ ମ୍ୟାକ୍ରେ ଶିଖି ହେବନି, କାରଣ ମ୍ୟାକବୁକ୍ରେ ମୁଁ ଅଲରେଡ଼ି ଫାଇନାଲ୍ କଟ୍ ପ୍ରୋ ୟୁଜ୍ କରୁଛି। ମୋତେ ଗୋଟେ ସାଇଡ଼୍ରେ ଆଉ ଗୋଟେ କମ୍ପ୍ୟୁଟର ଦରକାର। ମୁଁ ଏପଟେ କାମ କଲାବେଳେ ଆଉ ଗୋଟେ କମ୍ପ୍ୟୁଟର ଥିଲେ ତା ଦେହରେ ମୁଁ ଏଡ଼ିଟ୍ ଫେଡ଼ିଟ୍ କରିପାରିବି। ତ ଆ ଦେହରେ ଫୁଟେଜେସ୍ ଗୁଡ଼ା ଡମ୍ପ କରାହେବ, ଗୋଟେ ଏଡ଼ିଟ୍ ଚାଲିଥିବ, ଆଉ ଗୋଟେ ରେଣ୍ଡର ଚାଲିଥିବ। ତ ଦୁଇଟା କମ୍ପ୍ୟୁଟର ଦରକାର। ଆଉ ଦୁଇଟା ଯାକ ଆପେଲ୍ ଆପେଲ୍ ହେଇଗଲେ ଫେର୍ ସେ ଗୋଟେ ଅଲଗା ଟେନସନ୍ ହେଇଯିବ। ସେଥିପାଇଁ ୱିଣ୍ଡୋଜ୍ ଗୋଟେ ଥିଲେ ତା ଦେହରେ କ'ଣ ହେବ, ତିନିଟା କାମ ହେଇଯିବ। ଲାଇଭ୍ ଷ୍ଟ୍ରିମିଂ ହେଇଗଲା, ଗେମ୍ ଷ୍ଟ୍ରିମିଂ ହେଇଗଲା, ଡାଭିନ୍ସି ରିଜଲ୍ଭ ବି ହେଇଗଲା। ଆଉ ଆମର ଏବେ ମୋର ପ୍ଲାନ୍ ଅଛି କି ଏଇ ଚ୍ୟାନେଲଟାକୁ ମୁଁ ବହୁତ ଜଲ୍ଦି ଆଉ ଟିକେ ଗ୍ରୋ କରିବା ପାଇଁକି ମୁଁ ଗୋଟେ ଦିନେ ଦୁଇଟା ଭିଡ଼ିଓ ପକେଇବି। ଗୋଟେ ଆମର ରାତି 9ଟା ବେଲା ଭ୍ଲଗ୍ ପଡ଼ିବ, ଆଉ ସବୁ ତ ମୁଁ ଟ୍ରାଏ କରିବି ଆଟଲିଷ୍ଟ ଅଧଘଣ୍ଟା ପାଇଁ ବି ହଉ ଲାଇଭ୍ ଷ୍ଟ୍ରିମିଂ କରିବାକୁ। ଲାଇଭ୍ ଷ୍ଟ୍ରିମିଂ କଲେ କ'ଣ ଆକ୍ଚୁଆଲି ଲୋକ ବହୁତ ବି ଦେଖନ୍ତି, ଆଉ ଲୋକ ତାପରେ ନିଜର ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ପଚାରନ୍ତି, ମୁଁ ବି ଆନ୍ସର୍ କଲେ ସିଏ ଗୋଟେ ଆହୁରି ଟିକେ ମାନେ କନେକ୍ଟିଭିଟି ଆଉ ଟିକେ ବଢ଼ିବ, କମ୍ୟୁନିଟି ଆହୁରି ଟିକେ ଗ୍ରୋ କରିବ ଜଲ୍ଦି ଜଲ୍ଦି। ସେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲଟାକୁ 100K ଗୋଟେ କରିଦେଲେ ମୁଁ ଫେର ଗୋଟେ ବାହାରିବି ଗୋଟେ ଲମ୍ବା ରୋଡ୍ ଟ୍ରିପ୍ ପାଇଁକି। ତ ଏଇଟା ହିଁ ହେଲା ଲମ୍ବା ପ୍ଲାନ୍ କି ଏମିତି ନାହିଁ କି ଖାଲି ଏତେ ପଇସା ଖର୍ଚ୍ଚ ହେଲା, ତାର କିଛି ଗୋଟେ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ଥିବା କଥା। ଆର ପୁରା ବଡ଼ ପ୍ଲାନ୍। ମୁଁ କ'ଣ କରେ, ଆଗେ ଇନଭେଷ୍ଟ କରିଦିଏ, ତାର ଗୋଟେ ପ୍ଲାନ୍ ବଡ଼ ବନେଇ ଦେଇଥାଏ, ତାପରେ ଯାଇକି ସେ ପ୍ଲାନ୍ର ଧୀରେ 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 ଆସିଲେ ସବୁ କିଛି ତୁମେ ଜାଣିପାରିବ କେମିତି କ'ଣ କରନ୍ତି ଭାଇ, ପ୍ଲାନିଂଟା କେମିତି ଭାଇ ପୁରା ଜିରୋରୁ କରନ୍ତି। ଏମିତି ହିଁ ଆକ୍ଚୁଆଲି ପ୍ଲାନ୍ ହୁଏ। ଗୋଟେ ଜିନିଷକୁ ପୁରା ଜିରୋରୁ ଷ୍ଟାର୍ଟ କରିବାର ଅଛି, ୱିଦାଉଟ୍ କିଛି ଏକ୍ସପେକ୍ଟେସନ୍ ସେ ଷ୍ଟାର୍ଟ ହେବ, ତାପରେ ଧୀରେ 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 ତାକୁ ମନିଟାଇଜ୍ କରାହେବ। ଆଉ ମେନ୍ କଥାଟା ତ କହିବାକୁ ବି ଭୁଲିଗଲି, ଯେଉଁମାନେ ସବୁ ନିଜେ ଗୋଟେ ଗେମିଂ ରିଗ୍ ବନେଇବାକୁ ଚାହୁଁଛ, ମୁଁ ଟୋଟାଲ ଲିଙ୍କ୍ସ ବଜେଟ୍ ୱାଇଜ୍ 50,000 ବଜେଟ୍, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଏତିକି ଏତିକି ବଜେଟ୍ରେ ତୁମର ଯଦି ବଜେଟ୍ ଅଛି, ତ ମୁଁ କ'ଣ ଜିନିଷ ଏକ୍ଜାକ୍ଟଲି କିଣିବା କଥା ମୁଁ ଟୋଟାଲ ପୁରା ଡିଟେଲ୍ସରେ ତଳେ ଆମାଜନ୍ ଲିଙ୍କ୍ସ ପକେଇ ଦେଇଛି। ଗୋଟେ ଗୋଟେ ଯାଇକି ଆଡ୍ ଟୁ କାର୍ଟ କରିକି ଯାଇକି କିଣ। Happy shopping. କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟସରେ ପଚାର। ସବୁ ଲିଙ୍କ୍ସ ତଳେ ଦିଆହେଇଛି। ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା। ଏଇଟା ହିଁ ମୋର ଗୋଟେ ଛୋଟ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟଟା ଜଲ୍ଦି ସରିଲେ ଫେର ମୁଁ ମୋ ନେକ୍ସଟ ପ୍ରୋଜେକ୍ଟକୁ ଯିବି। ଆଉ ମୋତେ ଆକ୍ଚୁଆଲି ନିଦ ହେଉନି, କେତେ ଜଲ୍ଦି ପ୍ରୋଜେକ୍ଟଟା ସରିବ, ଏଇ କାମଟା ସରିବ। ନେକ୍ସଟ ପ୍ରୋଜେକ୍ଟ କେତେ ଲୋକ ଗେସ୍ କରିପାରିବେ ଦେଖିବା, କମେଣ୍ଟସ୍ ଟିକେ ବତେଇଲ କି ନେକ୍ସଟ ପ୍ରୋଜେକ୍ଟ ମୋର କ'ଣ ହେଇଥିବ। ଦେଖିବା କିଏ କିଏ ଗେସ୍ କରିପାରୁଛ। ଚାଲ, ଏବେ ଜଲ୍ଦି ଯାଇକି ଏଡ଼ିଟ୍ କରିବାକୁ ପଡ଼ିବ। ଚାଲ, ଅର୍ଡର ବାଜୁ।